ଓଡିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ସଭାପତି ଶ୍ରୀ ଶଶିଭୂଷଣ ଦାସଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଜୟପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ପୂର୍ବତନ ଉପସଭାପତି ଶ୍ରୀ ନରେନ୍ଦ୍ରନାଥ ତ୍ରିପାଠୀ, ସମ୍ପାଦକ ଓଡିଶା ଅମଲା ସଂଘ ସଦସ୍ୟ ଶ୍ରୀ ସଞ୍ଜୟ କୁମାର ପଣ୍ଡା ମଞ୍ଚାସୀନ ହୋଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଶଶିଭୂଷଣ ଦାସ ସାମ୍ବାଦିକ ସମ୍ମିଳନୀରେ ବିକ୍ଷୋଭ କରିବା ସହିତ ରାଜସ୍ୱ ଅମଲା ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ନିଷ୍ପତ୍ତିକୁ ଓଡିଶା ଅମଲା ସଂଘ ବିରୋଧ କରୁଥିବା ପ୍ରକାଶ କରିଥିଲେ। ତଳ ଦିନରେ ରାଜସ୍ୱ ଅମଲା ସଂଘ ଓ ଅନ୍ୟ ଦୁଇଟି ସଂଘ ଓଡିଶା ଅମଲା ସଂଘ ସହିତ ମିଳିତ ଅମଲା ମଞ୍ଚ ଗଠିତ କରି ଏକମାତ୍ର ନ୍ୟାଯ୍ୟ ଦାବି କରିଥିଲେ। ଏଥିରେ କନିଷ୍ଠ ସହାୟକମାନଙ୍କର ପ୍ରବେଶିକା ଦରମା ହାର 4200 ପୂରଣ ନିମନ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇବା ପରେ ସରକାରଙ୍କ ପ୍ରତିଶ୍ରୁତି ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜସ୍ୱ ଅମଲାମାନଙ୍କର ସ୍ୱତନ୍ତ୍ର କ୍ୟାଡର ନିମନ୍ତେ ସରକାର ନିର୍ଦ୍ଧାରଣ ବାହାର କରିବା ପରେ ରାଜସ୍ୱ ଅମଲା ସଂଘ ପୂର୍ବତନ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଜସ୍ୱ ଅମଲା ସଂଘ ଯେଉଁ ଦାବିଗୁଡ଼ିକ ବହୁ ପୂର୍ବରୁ ଓଡ଼ିଶା ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତି ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି, ସେଥିପ୍ରତି ସରକାର ସଚେତନ ଥିବା ସହିତ ସମସ୍ତ ଦାବି ପୂରଣ ନିମନ୍ତେ ସରକାର ପ୍ରତିଶ୍ରୁତି ଦେଇଥିବା ଶ୍ରୀ ଦାସ ସୂଚନା ଦେଇଥିଲେ। ପରିଶେଷରେ ଓଡିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ସଭାପତି ଶ୍ରୀ ଦାସ ତଥା ରାଜ୍ୟ ଅତିରିକ୍ତ ସାଧାରଣ ସମ୍ପାଦକ ଓଡିଶା ଅମଲା ସଂଘ ସମସ୍ତ ମିଡିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସମସ୍ତ ଉପସ୍ଥିତ ଅମଲାଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ଚାରିଟା ସଂଗଠନକୁ ନେଇ ମିଳିତ ଅମଲା ମଞ୍ଚର ଗଠନ ହୋଇଥିଲା। ରାଜସ୍ୱ ଅମଲା ସଂଘ, ନିବନ୍ଧନ ଅମଲା ସଂଘ, ଟ୍ରେଜେରୀ ଅମଲା ସଂଘ, ଓଡିଶା ଅମଲା ସଂଘ। ଆମର ଏକମାତ୍ର ଦାବି ଥିଲା କନିଷ୍ଠ ସହାୟକମାନଙ୍କର 4200 ଗ୍ରେଡ୍ ପେ। ଏହା ଆମେ ଦୀର୍ଘ 8 ବର୍ଷ, 2017 ମସିହାରେ ଆମେ ଦାବି କରି ଆସିଥିଲୁ। ରାଜସ୍ୱ ଅମଲା ସଂଘ ମଧ୍ୟ ଏହା ହିଁ ଦାବି ଥିଲା। ପରବର୍ତ୍ତୀ ସମୟରେ ସେମାନେ ଆମ ସହିତ କୁଠାରଘାତ କଲେ ଯେ ସେମାନଙ୍କର ସ୍ୱତନ୍ତ୍ର କେଡର କଲେ, ଯେ ଆମର ଆନ୍ଦୋଳନରୁ ଆମେ ଓହରି ଯାଇଥିଲୁ ଆଉ ଆମର ଦାବି ପାଇବାରୁ ବଞ୍ଚିଲୁ। ବର୍ତ୍ତମାନ ସେମାନେ ତାଙ୍କର 10 ଦଫା ଦାବି ନେଇ ଯୋଉ ରଖିଛନ୍ତି, ତେଣୁ ସେ ଦାବିକୁ ଆମେ ସମର୍ଥନ କରୁନାହୁଁ। ଯେହେତୁ ରାଜସ୍ୱ ଅମଲା ସଂଘର ବହୁତ ଗୁଡ଼ିଏ ରାଜସ୍ୱ ଅମଲା ଆମ ସହିତ ଅଛନ୍ତି, ପ୍ରତି ଜିଲ୍ଲା ମାଲକାନଗିରି ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଜିଲ୍ଲା ସଭାପତି ଅଛନ୍ତି, ଆଉ ରାଜ୍ୟର ମଧ୍ୟ ନେତୃବୃନ୍ଦ ଅଛନ୍ତି। ଆମର ରାଜସ୍ୱ ବିଭାଗର ସେମାନେ ଓଡିଶା ଅମଲା ସଂଘ ସମର୍ଥନ କରୁଛନ୍ତି। ଓଡିଶା ଅମଲା ସଂଘ ସହିତ ସେମାନେ ଯୋଗାଯୋଗ ରଖିନାହାନ୍ତି କି ଆଲୋଚନା କରିନାହାନ୍ତି, ଯେ ସେମାନେ ତାଙ୍କ ନିଜ ଇଚ୍ଛାରେ ସେମାନେ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଯାଇଛନ୍ତି।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।